ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ଆମେ ଆଉ ଗୋଟେ ଫଳ ବିଷୟରେ ଆଲୋଚନା କରିବା, ତାର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବା। ସେଟା ହେଉଛି ନଡ଼ିଆ। ନଡ଼ିଆ ପାଣିଟା ଆମ ଶରୀର ପାଇଁ ବହୁତ ଉପକାରୀ। ନଡ଼ିଆରେ ସବୁ ମିନେରାଲ୍ସ ରହୁଛି, ଯେଉଁଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଯେଉଁ ଖରା ଦିନେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବା ଯେକୌଣସି ମୃଦୁ ପାନୀୟ କରୁଛନ୍ତି, ସେଗୁଡ଼ିକ ଆମ ଦେହ ପାଇଁ ବହୁତ ହାର୍ମଫୁଲ୍। ଆମେ କ'ଣ ପାଇଁ ନା ସେଥିରେ କିଛି କେମିକାଲ ରହୁଛି, କିଛି କଲର୍ ଦିଆଯାଉଛି, ତା ସହିତ କାର୍ବନ ଡାଇଅକ୍ସାଇଡ଼ ତା ସହିତ ପ୍ରେସର କରାଇକି ଦିଆଯାଉଛି, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଆମ ଶରୀର ଆମେ ନିର୍ଗତ କରନ୍ତି, ନିଶ୍ୱାସ ମାଧ୍ୟମରେ ନିର୍ଗତ କରନ୍ତି। ସେଟାକୁ ଆମେ ପଇସା ଦେଇକି ଖାଉଛନ୍ତି। ତ ସେଟା କେତେ ହାର୍ମଫୁଲ୍ ଆମ ଶରୀର ପାଇଁ। କିନ୍ତୁ ପ୍ରକୃତିର ଦାନ ଏଇ ନଡ଼ିଆ। ଦେଖନ୍ତୁ, ପଛପଟରେ ଆମର ନଡ଼ିଆ ଗଛ ଅଛି। ସେ ନଡ଼ିଆକୁ ଆମେ ଯଦି ତାର ପାଣି ପିଇବା, ତାହେଲେ ସେଥିରେ ସବୁ ମିନେରାଲ୍ସ, ଯେଉଁଟାକି ଆମ ବଡ଼ିକୁ ଆବଜର୍ଭ କରିବାରେ ସହାୟକ ହୋଇଥାଏ, ଆମ ଶରୀରକୁ ସବୁ ମିନେରାଲ୍ସ ଦେବାର ସହାୟକ ହୋଇଥାଏ, ଯେମିତି ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ଟାଇପ୍ର ସବୁ ପ୍ରକାର ମିନେରାଲ୍ସ ପ୍ରାୟ ଏଥିରେ ଭରପୁର ମାତ୍ରାରେ ରହିଛି, ଯେଉଁଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଯଦି ଆମେ ଜ୍ୱର ହେଉଛି କିମ୍ବା ଝାଡ଼ା ହେଉଛନ୍ତି, ହେଲେ ଆମର ବଡ଼ିର ୱିକନେସ୍ ଆସିଯାଉଛି। ୱିକନେସ୍ ଆସିବା ମାନେ ଆମର ବଡ଼ିର କିଛି ମିନେରାଲ୍ସ ଆମର ବଡ଼ି ଦରକାର କରୁଛି, କିଛି ଲସ୍ ହେଇଯାଇଛି। ତ ସେଟା ଆମେ କେଉଁଠୁ ପାଇବା ନା ଏଇ ନଡ଼ିଆରୁ ହିଁ ଆମେ ଜଲ୍ଦି ପାଇପାରିବା, ଯେଉଁଟାକି ଆମ ଶରୀର ଆବଜର୍ଭ କରିପାରିବ ଆଉ ଆମେ ସୁସ୍ଥ ଅନୁଭବ କରିବା। ଆସନ୍ତୁ ଏଇ ପଇଡ଼ ବା ନଡ଼ିଆ ପାଣିକୁ ସେବନ କରିବା ଆଉ ସୁସ୍ଥରେ ରହିବା। ହଁ, ତା ସହିତ ଆମେ ନଡ଼ିଆ କେବଳ ଯେ ଖାଲି ପାଣିଟା ବି ପିଇପାରିବାନି, ତା ସହିତ ତାର ନଡ଼ିଆ ବି ଖାଇପାରିବା, ସେଟା ବି ଆମ ପାଇଁ ଉପକାର। ତାର ନଡ଼ିଆ ତେଲଟା ବି ଆମ ପାଇଁ, ଆମ ଶରୀର ପାଇଁ ବହୁତ ଉପଯୋଗୀ। ବହୁବିଧି ଉପକାର ତାର ଅଛି। ଆସନ୍ତୁ ନଡ଼ିଆକୁ ବି ଖାଇବା, ଆମ ଶରୀରକୁ ସୁସ୍ଥରେ ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ଓମ୍ ଶାନ୍ତି ଶାନ୍ତି।